ସୁହାଗ ସିନ୍ଦୂର।
କି ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କି ଲାଗି? ଯଦି ଏ ଶାଢ଼ୀଟା ଭଲ ନାଇଁ ଲାଗତେ, ତାହେଲେ ଏଟା ବଦଳେଇ ଦେବା ନା।
ଶାଢ଼ୀ ବଦଳେଇ ଦେଲେ ଭାଗ୍ୟ ବଦଳି ଯାଇନି ହେମା। ଏଇଟା ମୋ ବାହାଘର ଶାଢ଼ୀ। ନିଜ ଭୁଲର ଦଣ୍ଡ ତ ସମସ୍ତଙ୍କୁ ମିଳିଥାଏ, ହେଲେ ଏଇଟା ତ ଭୁଲ ଭାଗ୍ୟର, ତଥାପି ତା ଦଣ୍ଡ
ଆମକୁ ମିଳୁଛି। ସେମିତି ଦେଖିବାକୁ ଗଲେ ଏ ଘରର ଲୋକମାନେ ମୋର ସାଙ୍ଗରେ ଏତେ ହସ ଖୁସିରେ କଥା ହଉଛନ୍ତି କି ପାଇଁ ନା ସେମାନଙ୍କୁ ସତ କଥାଟା ଜଣା ନାହିଁ। ମା ଅମ୍ବିକା ନ କରୁ ଏ କଥା କେବେ କାହାକୁ ଜଣା ପଡୁ। ଆଉ ଭୁଲରେ ବି ଯଦି କୋଉଦିନ କାହାକୁ ଏ ବିଷୟରେ ଜଣା ପଡ଼ିଗଲା, ତାହେଲେ ସେଦିନ ଏ ହସ ଖୁସି ସବୁଦିନ ପାଇଁ ବନ୍ଦ ହେଇଯିବ। ବାବୁ, ବାପା ତ ଏବେ ହିଁ କହୁଥିଲେ, ଶାଶୁଘର ଲୋକ ସବୁବେଳେ ପୁଅ ପାଇଁ ଆଉ ବାପ ଘର ଲୋକ ସବୁବେଳେ ଝିଅ ପାଇଁ ଠିଆ ହୁଅନ୍ତି। ହେଲେ ମୋର ପାଖରେ ତ କେହି ବି ନାହାନ୍ତି, ନା ଶାଶୁଘର ନା ବାପ ଘର। ଯଦି କିଏ ଅଛନ୍ତି ତାହେଲେ ସେ ମା ଅମ୍ବିକା। ଆପଣ ଡରନ୍ତୁନି ବାବୁ, ମୁଁ ଏ ସତ କାହାରି ସାମ୍ନାକୁ ଆସିତେ ଦେବିନି।
ହ୍ୟାଲୋ।
ଆଦିତ୍ୟ, ମୋତେ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ହଁ, କୁହ ମାଳିନୀ, ଏନି ପ୍ରୋବ୍ଲେମ୍? କ'ଣ ହେଲା ମାଳିନୀ, ତମେ କିଛି କହୁନ କାହିଁକି?
କିଛି ନାହିଁ, ବସ୍ ଟିକେ ନର୍ଭସ୍ ଲାଗୁଛି। ଆକ୍ଚୁଆଲି ଆଜି ଇଭିନିଂରେ ଆମ ମେହେନ୍ଦି, କାଲି ସକାଳେ ହଳଦୀ ଆଉ ତାପରେ ଆମ ବାହାଘର। ସବୁକିଛି ବହୁତ ଜଲ୍ଦି ଜଲ୍ଦି ହେଲା ପରି ଲାଗୁଛି। I mean, ଯେଉଁ ଖୁସିଟାକୁ ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଉ, ସେ ଖୁସି ଯେତେବେଳେ ମିଳିଯାଏ ସେତେବେଳେ ବିଶ୍ୱାସ କରିବାଟା ବହୁତ ଡିଫିକଲ୍ଟ ହେଇଯାଏ। ଆଦିତ୍ୟ, ଏବେ ବି ଏସବୁ ମୋତେ ଗୋଟେ ସ୍ୱପ୍ନ ପରିକା ଲାଗୁଛି।
ତମ ସ୍ୱପ୍ନ ସତ ହେବା ପାଇଁ ଯାଉଛି ମାଳିନୀ। ଆଜି ଇଭିନିଂରେ କେବଳ ଆମର ଫଙ୍କସନ୍ ଆରମ୍ଭ ହେବନି, ତା ସହ ଆମ ଜୀବନର ଗୋଟେ ନୂଆ କାହାଣୀ ଆରମ୍ଭ ହେବା ପାଇଁ ଯାଉଛି। ଏମିତି ଗୋଟେ କାହାଣୀ ଯେଉଁଟା ଆମେ ଦୁଇ ଜଣ ମିଶି ବହୁତ ଭଲ ପାଇବା ସହ ଲେଖିବା। Love you Malini.
I love you too, Aditya. Bye.
Bye. ୟା ସହ ମୁଁ ନିଜକୁ ବି ଗୋଟେ କଥା ଦେଉଛି ଯେ ମୁଁ କେବେ ବି ତମ ଆଖିରେ ଲୁହ ଆସିବାକୁ ଦେବିନି କି କାହାକୁ ଲୁହ ଆଣିବାକୁ ବି ଦେବିନି।
How are you?
ଆରେ ଶଶାଙ୍କ, ତୁ ବି ନା? ହେଲେ ତୋ ମମି କ'ଣ ପାଇଁ ଆସିଲେନି?
ମତେ ସେଥିରେ ଇନଭଲ୍ଭ କରନି। ସେ ତମ ସିଷ୍ଟର, ତମେ ତାଙ୍କୁ ପଚାର। ଆରେ ମୁଁ ତ ଏଠିକି ମୋ ସିଷ୍ଟରର ମ୍ୟାରେଜ ଆଟେଣ୍ଡ କରିବା ପାଇଁ ଆସିଛି। ତାପରେ ବି ଏଠି ତ କେହି ଜଣେ ରହିବା ଦରକାର ନା, ଯିଏକି ଏ ବୋରିଂ ଲୋକମାନଙ୍କୁ ୟଙ୍ଗଷ୍ଟାର ପରି ସେଲିବ୍ରେଟ୍ କରିବା ଶିଖେଇ ପାରିବ। କ'ଣ ଠିକ୍ କହିଲି ତ?
ସିଓର।
No thanks. ତୁ ତ ଜାଣିଛୁ ଆଦିତ୍ୟ ଆଉ ମୁଁ ଡ୍ରିଙ୍କସ୍ କରୁନା। ତାହେଲେ ତୁ ଏବେ କ'ଣ କରିବୁ? By the way, bachelor's party ତ ବହୁତ ଦୂରର କଥା, ଆଦିତ୍ୟ ତ କୋଉ ବି ପାର୍ଟିକୁ ଯିବାକୁ ପସନ୍ଦ କରନ୍ତିନି।
ଆରେ don't worry, planning ନ କରି ଶଶାଙ୍କ କେବେ ଘରୁ ବାହାରେନି।
ଆରେ ଶଶାଙ୍କ, ତୁ କେତେବେଳେ ଆସିଲୁ?
ଆରେ ଜେଜେମା,
ହେଲା ହେଲା, କେମିତି ଅଛୁ ରେ?
ମୁଁ ଭଲ ଅଛି।
ଆଚ୍ଛା ଅନୁ, ଆମ ପରିବାରରେ ଗୋଟେ ପୁରୁଣା ପରମ୍ପରା ଅଛି। ଝିଅ ବାହାଘର ହେବା ଆଗରୁ ଗୋଟେ ଗରିବ ଝିଅକୁ ଭଲସେ ଖୁଆଇଲେ ସେଇ ଝିଅର ସ୍ନେହ ଆଶୀର୍ବାଦ ଆମ ଝିଅକୁ ମିଳିବ।
ସିଓର ମା, ଏଠି ତ ରୀତିନୀତି ବି ଶେଷ ହଉନି, ଆଉ ଏସବୁ ଭିତରେ ପାର୍ଟି କଥା ଚିନ୍ତା କରିବାଟା ହିଁ ଭୁଲ। ଆପଣ ବ୍ୟସ୍ତ ହୁଅନ୍ତୁନି। ଗଲାବେଳେ ବାଟରେ ଗୋଟେ ଗରିବ ଝିଅ ଦେଖି ତାକୁ ଖାଇବାକୁ ଦେଇଦେବୁ। ସେମିତିରେ ବି ସେଠିକି ଯେଉଁମାନେ ସବୁ ଆସୁଛନ୍ତି, ଆମ ଗେଷ୍ଟମାନଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଗରିବଠୁ କିଛି କମ୍ ନୁହନ୍ତି।
How are you, Mai?
I'm fine, cutie. By the way, ତମେ ଆଜି ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛ।
ପୁରା ଗୋଟେ ଡଲ୍ ପରିକା। Thank you.
ଆଚ୍ଛା, ମତେ ଗୋଟେ କଥା ଜାଣିବାର ଅଛି, ଆପଣଙ୍କର ଏ ଯେଉଁ ବ୍ୟାଚଲର ପାର୍ଟିଟା କେମିତି ହେବା ଦରକାର?
ନାଇଁ ଶଶାଙ୍କ, ସେସବୁ ବିଷୟରେ ପ୍ଲାନିଂ କରିବା କିଛି ବି ଦରକାର ନାହିଁ।
ମାନେ? ଆରେ ଆପଣ ତ ଏମିତି କହୁଛନ୍ତି ଯେମିତି ଦିଦିଙ୍କ ଆଗରେ ଆଜି ପର୍ଯ୍ୟନ୍ତ କିଛି ବି କଥା ଲୁଚା ହେଇନି। ଆରେ don't worry, କାହାକୁ କିଛି ବି ଜଣା ପଡ଼ିବନି।
ହ୍ୟାଲୋ, ଆପଣ ଏ କ'ଣ କହୁଛନ୍ତି? ମୋ କଥା ଟିକେ ଶୁଣନ୍ତୁ, ଗୋଟେ ମିନିଟ୍ ମୋ କଥା ଶୁଣନ୍ତୁ। ହ୍ୟାଲୋ, ହ୍ୟାଲୋ,
କ'ଣ ହେଲା ଲିସା?
ମେହେନ୍ଦୀବାଲା ଫୋନ୍ କରିଥିଲେ, ସେ କହିଲେ କି ଆମ ବୁକିଂ ସେ କ୍ୟାନସଲ୍ କରିଦେଲେ।
ହେଲେ କ'ଣ ପାଇଁ?
ବ୍ୟସ୍ତ ହୁଅନି, ମୁଁ କଲ୍ କରୁଛି।
ହଁ ଦିଦି, ତମେ ଟ୍ରାଏ କଲ।
ହ୍ୟାଲୋ, ହଁ, ଗୋଟେ ମେହେନ୍ଦି ଫଙ୍କସନ୍ ପାଇଁ କଲ୍ କରୁଥିଲି। ଆକ୍ଚୁଆଲି ଫଙ୍କସନ୍ ତ ଆଜି ହିଁ ଅଛି। ଆପଣ କହିବେ ଯଦି ଆମେ ଏକ୍ସଟ୍ରା ପେମେଣ୍ଟ କରିଦେବୁ। ହ୍ୟାଲୋ, ଆପଣ ହ୍ୟାଲୋ, ହ୍ୟାଲୋ। ବାହାଘର ସିଜନ୍ ଚାଲିଛି, ସେଥିପାଇଁ କେହି ବି ଫ୍ରି ନାହାନ୍ତି।
ବାহ, ତାହେଲେ ଏବେ ଆପଣମାନେ କ'ଣ କରିବେ? ମୁଁ ତ ଆପଣଙ୍କୁ ପ୍ରଥମେ ୱେଡ଼ିଂ ପ୍ଲାନରର ନମ୍ବର ଦେଇଥିଲି, କିନ୍ତୁ କେବଳ ପଇସା ବଞ୍ଚିବା ପାଇଁ ଆପଣମାନେ ଚିପ୍ ଲୋକଙ୍କୁ ହାୟାର କଲେ।
ନାଇଁ ସମୁଦୁଣୀ।
ପଇସା ତ ବଞ୍ଚିଗଲା, ହେଲେ ଏସବୁ ଭିତରେ ମୋ ଝିଅର ଫଙ୍କସନଟା ବର୍ବାଦ ହେଇଗଲା।
ସମୁଦୁଣୀ, ଗୋଟେ ମିନିଟ୍। ହେମା, ତତେ ବହୁତ ଭଲ ଡିଜାଇନ୍ କରି ଆସେ। ତୁ କାଲି ବି ପୂଜାରେ ଘର ସାରା ବହୁତ ସୁନ୍ଦର ସୁନ୍ଦର ଚିତା ପକେଇଥିଲୁ। ମାଳିନୀ ହାତରେ ମେହେନ୍ଦି ଲଗେଇ ପାରିବୁ?
ମା, ତାଙ୍କୁ ଏ କାମ ପାଇଁ କହିବା କ'ଣ ଦରକାର?
What's wrong with you? ଏଠି ମୋ ଝିଅର ବାହାଘରର ମେହେନ୍ଦି ଫଙ୍କସନ୍ ହେଉଛି ଆଉ ଆପଣମାନେ ଏମିତି ଗୋଟେ ଝିଅକୁ ରେସ୍ପନ୍ସିବିଲିଟି ଦେଉଛନ୍ତି ଯିଏକି ଆଜି ପର୍ଯ୍ୟନ୍ତ ଗୋଟେ କାମ ଠିକ୍ ସେ କରିପାରୁନି।
ହେମା, ସତରେ ହେମା, ତମେ ବହୁତ ସ୍ପେଶାଲ, ଆଉ ଆଜି ତମେ ଏଇଟା ପ୍ରୁଭ୍ ବି କରିଦେଲ। ଫାର୍ଷ୍ଟ ଟାଇମ୍ ତମ ଯୋଗୁଁ ମାମା ଆଉ ଆଦିତ୍ୟ ଗୋଟେ କଥାରେ ଆଗ୍ରି କରିଛନ୍ତି, ଆଉ ଏଇଟା ମୋ ପାଇଁ ଗୋଟେ ଛୋଟ କଥା ନୁହେଁ ହେମା। ତମ ପାଇଁ ମୋର କୋଉ ପୁରୁଣା ୱିଶ୍ ପୁରା ହେଇଗଲା। Thank you so much. ୟା ମାନେ ତମେ ମୋ ପାଇଁ ବହୁତ ଲକି। ଏବେ ମୁଁ ବି ଚାହୁଁଛି କି ତମେ ମୋ ହାତରେ ମେହେନ୍ଦି ଲଗାଅ।
କାହା ପାଇଁ ପ୍ରତିଶ୍ରୁତି ସିଏ ଭରସାର, କାହା ଲାଗି ପ୍ରତିଦାନ ଆଉ ଅଧିକାର। ନାରୀ ପାଇକା ସବୁଠୁ ଦାମିକା ଏଇ ଗୋଟେ ଉପହାର।
କ'ଣ ହେଲା, ତମେ ମୋ ହାତରେ ମେହେନ୍ଦି ଲଗେଇବ ତ? ପ୍ଲିଜ୍ ହେମା, ପ୍ଲିଜ୍ ମନା କରନି।
ହଁ, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ଆପଣ ପ୍ଲିଜ୍ କି ଲାଗି କହୁଛନ୍ତି? ଆପଣ ଏଇଠି ରୁହନ୍ତୁ, ମୁଇଁ ଆପଣଙ୍କର ଲାଗି ମେହେନ୍ଦି ନେଇକି ଆସୁଛି।
Thank you. ୟା ମାନେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ହେଲେ ଆଦିତ୍ୟଙ୍କ ହାତରେ କିଏ ମେହେନ୍ଦି ଲଗେଇବ?
ଆମେ ଲଗେଇବୁ, ଆମେ ଲଗେଇବୁ, ଆମେ ଲଗେଇବୁ। ପ୍ଲିଜ ମାମୁଁ, ଆମେ ତମ ହାତରେ ମେହେନ୍ଦି ଲଗେଇବୁ।
ପ୍ଲିଜ ଦାଦା, ପ୍ଲିଜ।
ଠିକ ଅଛି, ତମମାନେ ହିଁ ମୋ ହାତରେ ମେହେନ୍ଦି ଲଗେଇବ।
Thank you.
Thank you ମାମୁଁ।
ଆପଣ ଏତେ ସବୁ ଜିନିଷ କାହିଁକି ଆଣୁଥିଲେ? ଏସବୁ ଜିନିଷ କ'ଣ ଦରକାର ଥିଲା?
I no, ଏସବୁ ଆଣିବା କିଛି ଦରକାର ନଥିଲା, କିନ୍ତୁ ଲୋକଙ୍କର ନିଡ୍ ଦେଖିକି ରାସନ ଆସେ, ଗିଫ୍ଟ ନୁହେଁ।
ଜେଜେମା, ଆପଣ ବୋଧେ ଏଇଟା ବାହାରେ ଭୁଲି ଯାଇଥିଲେ।
ହଁ, ମୁଁ ଏକଦମ ଭୁଲି ଯାଇଥିଲି। ଧନ୍ୟବାଦ। ଅନୁ, ଆମେ ତ ଖାଇବା ଦେବା କଥାଟା ଏକଦମ ଭୁଲି ଯାଇଛେ। ବହୁତ ମନ ଦେଇ ମୁଁ ଏଇଟା କରିଛି। ମାଳିନୀ ହାତରେ ମେହେନ୍ଦି ଲଗେଇବା ଆଗରୁ ଏଇ ଖାଦ୍ୟଟା କାହାରିକୁ ଖୁଆଇଦେବା ଦରକାର, ନହେଲେ ଏତେ ପୁରୁଣା ପରମ୍ପରା ଆମର ଭାଙ୍ଗିଯିବ।
ମା, ଏଇଟା ଗୋଟେ ଗରିବ ଝିଅକୁ ଦେବାର ଥିଲା ନା?
ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି? ଏଇ ଝିଅକୁ ଦେଇ ଦିଅନ୍ତୁ, ଇଏ ତ ଗୋଟେ ଗରିବ ଘରର ଝିଅ ନା।
କି ହେଲା, ଆପଣମାନେ ମୋତେ ଏମିତି କି ଲାଗି ଦେଖୁଛନ୍ତି? ତା ଛଡ଼ା ମାଉସୀ ତ କିଛି ଭୁଲ କଥା କହିନାହାନ୍ତି ନା। ଗରିବ ହେବାରେ ତ କିଛି ବି ପାପ ନାହିଁ, ଏଥିରେ ଲାଜ କରିବାର ବି କିଛି କାରଣ ନାହିଁ। ଆପଣମାନେ ଜାଣିଛନ୍ତି ଆମ ଗାଁରେ ଯେଉଁ ପଣ୍ଡିତ ଅଛନ୍ତି ସେ କି କହନ୍ତି? ସେ କୁହନ୍ତି ଯେ ଗରିବମାନଙ୍କୁ ଶାସ୍ତ୍ରରେ ଦରିଦ୍ର ନାରାୟଣ ବୋଲି କୁହାଯାଏ। ଏବେ ଆପଣମାନେ ହିଁ କୁହନ୍ତୁ, ଯଦି ଆପଣ ନାରାୟଣଙ୍କର ପାଖକୁ ଭୋଗ ଲଗେଇବାକୁ ଯିବେ, ସେ କି କେବେ ଆପଣମାନଙ୍କୁ ମନା କରିବେ? ନାଇଁ ନା। ଜେଜେମା, ଆପଣ ଯଦି ଏମିତିରେ ବି ମୋତେ ଆଣିକି ଖାଇବା ଦେଇଥାନ୍ତେ ନା, ତାହେଲେ ବି ମୁଇଁ ଖାଇ ଦେଇଥାନ୍ତି। ହେଲେ ଆପଣ ତ ମୋର ପାଖକୁ ଭୋଗ ଲଗେଇବା ଲାଗି ଆସୁଛନ୍ତି ନା, ଏଇଟା ତ ମୋର ଲାଗି ଗୋଟେ ବହୁତ ବଡ଼ ସମ୍ମାନର କଥା।
ତତେ ବହୁତ ବହୁତ ଧନ୍ୟବାଦ ହେମା। ଭଗବାନ ତତେ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ଆ ମୋ ସାଙ୍ଗରେ।
ସିନ୍ଥିରେ ସିନ୍ଦୁର କରି ଅହି ସୁଲକ୍ଷଣୀ।
ଶଶାଙ୍କ, ହେମା ପାଇଁ ଟିକେ ଜୁସ୍ ଆଣିଦେଲୁ।
ଆପଣ ତାଙ୍କୁ କାହିଁ କହୁଛନ୍ତି? ମୁଁ ଯାଇକି ନେଇ ଆସୁଛି।
ନା ନା, ଆପଣ ରୁହନ୍ତୁ, ମୁଁ ଯାଇକି ନେଇ ଆସୁଛି।
ହେଲେ ପୂଜାରିଣୀ କାହା ପାଇଁ ପ୍ରତିଶ୍ରୁତି ସେ ଭରସାର, କାହା ଲାଗି ପ୍ରତିଦାନ ଆଉ ଅଧିକାର। ନାରୀ ପାଇଁ ସବୁଠୁ ଦାମିକା ଏଇ ଉପହାର ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ହଁ ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ଏ ନିଅ। ଶଶାଙ୍କ ଥାଉ ଥାଉ ପାର୍ଟିରେ ଏନ୍ଜୟମେଣ୍ଟ ନ ହେବାର କୋଶ୍ଚିନ୍ ହିଁ ଉଠୁନି। ଏଥିପାଇଁ ତ ସମସ୍ତଙ୍କୁ ଟିକେ ଟିକେ ପିଇବାକୁ ହିଁ ପଡ଼ିବ। ଡାଇରେକ୍ଟଲି ନହେଲେ ବି ଜୁସ୍ ସହିତ ତ ପିଇପାରିବେ। ଏବେ ବାସ୍ ଏନ୍ଜୟ କରିବାର ଅଛି, ଆଉ ମୋ ଏନ୍ଜୟମେଣ୍ଟ ବି ମୋତେ ବହୁତ ଜଲ୍ଦି ମିଳିଯିବ।
ଶଶାଙ୍କ, ଦେଲୁ। ନେ, ଏଇଟା ତୋ ପାଇଁ ଗୋଟେ ଛୋଟ ଉପହାର।
ଜାଣିଛି, ଏ 1 ଟଙ୍କା ନଦେଲେ ଲୋକେ 10, 20, 30, 50, ଏମିତିକି 1000 ଟଙ୍କାକୁ ବି ଶୁଭ ମାନନ୍ତିନି।
ମୋର କାକା କୁହନ୍ତି, ଏଇ 1 ଟଙ୍କା ନାଇଁ ମିଶିଲେ ବ୍ୟବହାର କି ଉପହାର ଟଙ୍କାକୁ ଶୁଭ ବୋଲି ନାଇଁ ମନାଯାଏ। ଆପଣ ତ ଏଠିକି ଶୁଭ କାମ କରିବାର ଲାଗି ଆସିଛନ୍ତି ନା? ହେଲେ ମତେ ଏତେ ଟଙ୍କା ଦେବା ଦରକାର ନାହିଁ। ମୁଁ ଏ 1 ଟଙ୍କାକୁ ଆପଣଙ୍କର ଆଶୀର୍ବାଦ ବୋଲି ଭାବି ମୋ ନିଜ ପାଖରେ ରଖିନେବି।
ଯା ହଉ, ଭଲ ହେଲା ସେ ମେହେନ୍ଦିବାଲା ଆସିଲାନି, ନହେଲେ ତୁ ମୋ ନାତୁଣୀ ହାତରେ ମେହେନ୍ଦି ଲଗେଇ ପାରିନଥାନ୍ତୁ। ହେମା, ତୋ ଉପରେ ମୋର ବହୁତ ଭରସା ଅଛି। ତୋ କଥା ପରେ ଆମ ମାଳିନୀ ହାତର ମେହେନ୍ଦି ବି ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତୁ ସବୁବେଳେ ଏମିତି ଖୁସିରେ ରହରେ ମା।
ଭାଇ, ତମେ ଆସ, ମୁଁ ସେପଟେ ଅଛି।
ଚାଲନ୍ତୁ, ଆମେ ସେପଟକୁ ଯିବା।
ସୁହାଗ ସିନ୍ଦୂର।